ନମସ୍କାର, ସୁପ୍ରଭାତ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଖବର ଉପରେ। ଉପକୂଳ ମୁହାଁ ବାତ୍ୟା ଆସାନି, ଓଡ଼ିଶା ଉପରେ କମ୍ ରହିବ ବାତ୍ୟା ଅସାନିର ପ୍ରଭାବ। ବାତ୍ୟା ଅସାନି ନେଇ ଏସ୍ଆର୍ସି ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାକିନାଡ଼ା ଠାରୁ 200 କିଲୋମିଟର ଦୂରରେ ରହିଛି ଆସାନି। ଗତକାଲି ଆକଳନ ଠାରୁ ଆଜି ଭିତରେ ଅନେକ ପରିବର୍ତ୍ତନ ହୋଇଛି। କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ଆସାନି। ସ୍ଥଳଭାଗ ଛୁଇଁ ଛୁଇଁ ସମୁଦ୍ରକୁ ଯିବ ବାତ୍ୟା ଅସାନି। ସ୍ଥଳଭାଗକୁ ସମୁଦ୍ରକୁ ଯିବା ଭିତରେ ବାତ୍ୟା ଦୁର୍ବଳ ହୋଇଯାଇଥିବା ବାତ୍ୟା 12 ତାରିଖ ସନ୍ଧ୍ୟା ପୂର୍ବରୁ ଓଡ଼ିଶା ଉପକୂଳ ଯାଏଁ ଆସିନଥିବ। ବାତ୍ୟା ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ଯାଏଁ ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଭଦ୍ରକରେ ବର୍ଷା ହେବ। ଓଡ଼ିଶା ଉପକୂଳ ନ ଛୁଇଁଲେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟ ସମୀକ୍ଷା, ପୂରଣ ହେବ 1749ଟି ପଦବୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଲୋକସଭା ଭବନରେ ଆୟୋଜିତ ଏକ ବୈଠକରେ ନିଷ୍ପତ୍ତି ନେଇଛି ଯେ ଆଗାମୀ ଜୁନ୍ ମାସ 17 ତାରିଖରୁ 64 ଗୋଟି ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରାଯିବ ଏବଂ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749 ଗୋଟି ପଦ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସର୍ଭେ ରିପୋର୍ଟ, ମଦ ପିଇବାରେ ଓଡ଼ିଶା ଦେଶରେ ନମ୍ବର 1। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟ ସର୍ଭେର ତଥ୍ୟ ଅନୁସାରେ ସର୍ବଭାରତୀୟ ହାର ଅପେକ୍ଷା ଓଡ଼ିଶାରେ ଅଧିକ ପୁରୁଷମାନେ ମଦ୍ୟପାନ କରିଥାନ୍ତି। ଏହି ସର୍ଭେର ରିପୋର୍ଟ ଅନୁସାରେ ଓଡ଼ିଶାର ମହିଳାମାନେ ମଧ୍ୟ ସର୍ବଭାରତୀୟ ହାର ଅପେକ୍ଷା ଅଧିକ ମଦ୍ୟପାନ କରିଥାନ୍ତି। ଭାରତର 6,36,699 ପରିବାରକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶାର 26,476 ପରିବାରଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ତେବେ ଓଡ଼ିଶାରେ କାହିଁକି ଅଧିକ ଲୋକ ମଦ ପିଉଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଖବର, ଗ୍ରୀଷ୍ମକାଳୀନ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଗ୍ରୀଷ୍ମକାଳୀନ ସହାୟତା ଘୋଷଣା କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ସାମିଲ ଥିବା ହିତାଧିକାରୀମାନେ ଏହାର ଫାଇଦା ଉଠାଇ ପାରିବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା, ଭିନ୍ନକ୍ଷମ ତଥା ଅନ୍ୟାନ୍ୟ ଭତ୍ତା ପାଉଥିବା ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 100 ଟଙ୍କା ଲେଖାଏଁ ଅତିରିକ୍ତ ଗ୍ରୀଷ୍ମକାଳୀନ ସହାୟତା ପ୍ରଦାନ କରାଯିବ। ଭତ୍ତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଚଳିତ ମାସ 15 ତାରିଖ ଦିନ ଭତ୍ତାଧାରୀଙ୍କୁ ଭତ୍ତା ସହିତ ଏହି ରାଶି ପ୍ରଦାନ କରାଯିବ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟ ସମୀକ୍ଷା, ପୂରଣ ହେବ 1749ଟି ପଦବୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଲୋକସଭା ଭବନରେ ଆୟୋଜିତ ଏକ ବୈଠକରେ ନିଷ୍ପତ୍ତି ନେଇଛି ଯେ ଆଗାମୀ ଜୁନ୍ ମାସ 17 ତାରିଖରୁ 64 ଗୋଟି ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରାଯିବ ଏବଂ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749 ଗୋଟି ପଦ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସ୍ଥାପନ ହେଲା ଦିବ୍ୟାଙ୍ଗଙ୍କ ପାଇଁ ରାଜଧାନୀରେ ସ୍ୱତନ୍ତ୍ର ପାର୍କ। ଦିବ୍ୟାଙ୍ଗଙ୍କ ପାଇଁ ରାଜଧାନୀରେ ସ୍ୱତନ୍ତ୍ର ପାର୍କ ଉଦ୍ଘାଟନ ହୋଇଛି। ଏହାକୁ ଆଜି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ଏଠାରେ ମାନସିକ, ଶାରୀରିକ ଭାବେ ଅକ୍ଷମ ପିଲା ସୁବିଧାରେ ଖେଳକୁଦ କରିବା ସହିତ ମନୋରଞ୍ଜନ ଓ ଥେରାପି ନେଇପାରିବେ। 1 ଏକର ଜମିରେ 1 କୋଟି ଟଙ୍କା ବ୍ୟୟରେ ଆଧୁନିକ ଯନ୍ତ୍ରପାତି ରହିଛି ଏହି ପାର୍କରେ। ଭାରତର ପ୍ରଥମ ଦିବ୍ୟାଙ୍ଗ ପାର୍କ, ସ୍ୱତନ୍ତ୍ର ସେନ୍ସରି ପାର୍କ ଶହୀଦନଗରଠାରେ ତିଆରି ହୋଇଛି। ପିଲାମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତଥା ସମ୍ପୂର୍ଣ୍ଣ ପଡ଼ିଆରେ ସଫା ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଆଗକୁ ବ୍ରହ୍ମପୁର ଓ ସମ୍ବଲପୁରରେ ହେବ ଏସ୍ଆଇପିର ସାଟେଲାଇଟ୍ ସେଣ୍ଟର। ରାଜ୍ୟର 8ଟି ସ୍ଥାନରେ ପ୍ରତିଷ୍ଠା ହେବ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ 18 ମାସର ଡିଏ ବକେୟା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଝଟକା। କର୍ମଚାରୀ ଓ ପେନ୍ସନଭୋଗୀମାନେ ଦୀର୍ଘ 18 ମାସ ଧରି ଡିଏ ବକେୟା ଅପେକ୍ଷା କରୁଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ଡିଏର ବକେୟା ଅର୍ଥ ପ୍ରଦାନ କରାଯିବ ନାହିଁ। ଅର୍ଥ ମନ୍ତ୍ରଣାଳୟର ପେନ୍ସନଭୋଗୀଙ୍କ ତରଫରୁ ତୁରନ୍ତ ରିହାତି କାର୍ଯ୍ୟ ପାଇଁ କୋଭିଡ-19 ମହାମାରୀ ସମୟରେ ଅଟକାଯାଇଥିବା ମହଙ୍ଗା ରିଲିଫର ତୃତୀୟ କିସ୍ତି ରିଲିଜ୍ କରିବାର ଅନୁରୋଧକୁ ଖାରଜ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିପ୍ଟୋକରେନ୍ସି ବଜାରରେ ଝଡ଼, ଅଧା ହୋଇଗଲା ବିଟକଏନ୍ର ମୂଲ୍ୟ। ଚଳିତ ସପ୍ତାହର ଆରମ୍ଭରେ ହିଁ ଷ୍ଟକ୍ ବଜାର ଭଳି ବିଶ୍ୱର କ୍ରିପ୍ଟୋ ବଜାରରେ ଝଡ଼। ପରିସ୍ଥିତି ଏମିତି ହୋଇଛି, ଶ୍ରେଷ୍ଠ କ୍ରିପ୍ଟୋ ମୁଦ୍ରା କୁହାଯାଉଥିବା ବିଟକଏନ୍ର ମୂଲ୍ୟ ଅଧାରୁ କମ୍ ହୋଇଯାଇଛି। ଏହା ବ୍ୟତୀତ ଇଥେରିୟମ୍, ବିନାନ୍ସ, ଆଭାଲାଞ୍ଚ, ପୋଲକାଡଟ୍ ସହିତ ସମସ୍ତ କ୍ରିପ୍ଟୋ କରେନ୍ସିର ମୂଲ୍ୟ ମଧ୍ୟ ରେକର୍ଡ ହ୍ରାସ ପାଇଛି। କ୍ରିପ୍ଟୋ କରେନ୍ସିର ମୂଲ୍ୟ ସର୍ବକାଳୀନ ରେକର୍ଡ ହ୍ରାସର ଶିକାର ହୋଇଛନ୍ତି ନିବେଶକ ଏବଂ ଏହା ତାଙ୍କୁ ସର୍ବାଧିକ କ୍ଷତି ଘଟାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ତିନି ଭାରତୀୟ ସାମ୍ବାଦିକ ପାଇବେ ପୁଲିତଜର ପୁରସ୍କାର, ଦାନିଶ ସିଦ୍ଦିକୀଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ। ପ୍ରକାଶ ପାଇଛି 2022 ବର୍ଷ ପାଇଁ ପୁଲିତଜର ପୁରସ୍କାର ବିଜେତାଙ୍କ ତାଲିକା। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତିନି ଭାରତୀୟଙ୍କୁ ଏହି ପୁରସ୍କାର ମିଳିବ। ସେମାନେ ହେଉଛନ୍ତି ସନା ଇରଶାଦ ମଟ୍ଟୁ, ଅମିତ ଦେବ, ଅଦନାନ ଅବିଦି ଏବଂ ରଏଟର୍ସ ସାମ୍ବାଦିକ ସ୍ୱର୍ଗତ ଦାନିଶ ସିଦ୍ଦିକ। ତାଙ୍କୁ ମରଣୋତ୍ତର ଏହି ସମ୍ମାନ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଆଫଗାନିସ୍ତାନରେ ହୋଇଥିବା ଆକ୍ରମଣରେ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକ ତାଲିବାନ ଗୁଳିରେ ମୃତ୍ୟୁବରଣ କରିଥିଲେ।
ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧହାର। ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଛି ଖୁସି ଖବର। ନିଜ ଗ୍ରାହକଙ୍କ ପାଇଁ ବଲ୍କ ଟର୍ମ ଡିପୋଜିଟ୍ 2 କୋଟିରୁ ଅଧିକ ଜମା ଉପରେ ସୁଧହାରକୁ 40ରୁ 90 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ମାତ୍ର 7ରୁ 45 ଦିନର ଜମାରାଶି ଉପରେ ପୂର୍ବ ଭଳି 3% ସୁଧ ମିଳିବ। ଆର୍ବିଆଇର ବଡ଼ ନିଷ୍ପତ୍ତି ପରେ ବନ୍ଧନ bank, Kotak Mahindra bank, bank of Baroda, Punjab national bank ନିଜର ଜମା ଉପରେ ସୁଧହାରକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଋଣ ପରିଶୋଧ କରିନପାରିବାରୁ ପାକିସ୍ତାନ ସରକାରଙ୍କୁ ଚୀନ କମ୍ପାନୀର ଧମକ। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଘନିଷ୍ଠ ବନ୍ଧୁ ଚୀନଠାରୁ ଏକ ବଡ଼ ଝଟକା ପାଇବାକୁ ଯାଉଛି। ଚୀନ କମ୍ପାନୀ ଖୋଲାଖୋଲି ଭାବେ ପାକିସ୍ତାନ ସରକାରଙ୍କୁ 300 ବିଲିୟନ ଡଲାର ବକେୟା ଟଙ୍କା ଫେରସ୍ତ ପାଇଁ ଧମକ ଦେଇଛି ଏବଂ କହିଛି, ଯଦି ଆଗାମୀ ଦିନରେ ଅଗ୍ରିମ ଭାବେ ତାଙ୍କୁ ବକେୟା ଟଙ୍କା ନ ମିଳେ, ତେବେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିଦେବେ।